ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଆଜି ଦୂରଯାତ୍ରାର ଯୋଗ ରହିଛି। ଆପଣ ଦିନଟିଏ ଦୂରଯାତ୍ରା କରିପାରନ୍ତି ବା କର୍ମକ୍ଷେତ୍ରକୁ ନେଇ ଅଯଥା ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିଏ କିଛିଟା ସମସ୍ୟା ବଢ଼ିପାରେ ବା ଦଳୀୟ କର୍ମୀମାନେ କିଛି ଅସୁବିଧାରେ ପକାଇ ପାରନ୍ତି। ଜଗି ରଖି ଆପଣ ଚଳିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ବିତିବ। ଆଜି ଦିନର ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଧଳା, ହ୍ୱାଇଟ୍ କିମ୍ବା ମେରୁନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବା 9 ଗୋଟି ମନ୍ଦାର ଫୁଲ ଆପଣ ପକାଇ ଦେଇ ଯାଆନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବୃଷ ରାଶି, ଆୟର ସ୍ରୋତ ଆପଣଙ୍କର ଭଲ ରହିବ। ଦିନଟିଏ ଭଲ ଆୟ ଆପଣ କରିପାରିବେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହୋଇପାରିବେ। ପାରିବାରିକ ଜୀବନରେ ଯାହା ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବ। ଆଜି ଦିନରେ ମିତ୍ର, ସାଙ୍ଗସାଥି ବା ସହକର୍ମୀଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ଦକ୍ଷତାର ସହିତ ଆପଣ ପୂର୍ଣ୍ଣ କରିବେ ଏବଂ ଅନ୍ୟମାନଙ୍କ ଠାରୁ ଉଚ୍ଚ ପ୍ରଶଂସା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ନୀଳ, ସବୁଜ, ଏହି ରଙ୍ଗର ବସ୍ତ୍ର ଦିନଟିରେ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ଭାବରେ ରଜନୀଗନ୍ଧା, ଯେଭଳି ଭାବରେ ମଲ୍ଲି ଫୁଲ ବା ସୁବାସିତ ଧଳା ଫୁଲ, ୟାକୁ ଆପଣ ଅର୍ପଣ କରି ଯାଆନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭରେ କଟିବ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର ବୃତ୍ତିଗତ ଜୀବନ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ, ନୀଳ, ବାଦାମୀ, ଏତେ ଗୁଡ଼ିଏ ବହୁତ ଗୁଡ଼ିଏ ଭେରାଇଟି କଲର୍ ରହିଛି। ଏ ସମସ୍ତ ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ଦିନଟି ଶୁଭରେ ବିତିବ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କିଛି ଚକୋଲେଟ୍ ବା ମିଷ୍ଟାନ୍ନ ଦ୍ରବ୍ୟ କୁନି କୁନି ପିଲାଙ୍କୁ ବାଣ୍ଟି ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ବର୍ଗୀୟ ଫଳ ପ୍ରଦାନ କରିବ। ଆଜି ଦିନରେ ପୂର୍ବରୁ ଯେଉଁ ମାନସିକ ଚିନ୍ତା ଥିଲା କେତେକାଂଶରେ ତାକୁ ଦୂରୀଭୂତ କରିବେ। ମାତ୍ର ପାଖ ପଡ଼ୋଶୀଙ୍କ ସହିତ ଅତି ସାଧାରଣ କଥାକୁ ନେଇ କଳହ ଦେଖା ଦେଇପାରେ। ତେଣୁ ଆଜି ବିବାଦୀୟ ପରିସ୍ଥିତି ଠାରୁ ନିଜେ ଦୂରେଇ ରୁହନ୍ତୁ। ଆଜି ଆଣ୍ଠୁ, ତଳ ପାଦ କିମ୍ବା ଥଣ୍ଡା ବା ଗଳାଜନିତ ସଂକ୍ରମଣ ହେତୁକ କୌଣସି ସମସ୍ୟା ବା ଶାରୀରିକ କଷ୍ଟରେ ଆପଣ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗି ନପାରେ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଦିନଟିଏ ଧଳା ରଙ୍ଗର ବସ୍ତ୍ର ହିଁ ପରିଧାନ କରନ୍ତୁ। ଧଳା କିମ୍ବା ଆକାଶୀ ଏହି ଦୁଇଟି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ ଏବଂ ନିଜ ସମସ୍ତ ବାଧାବିଘ୍ନର ଖଣ୍ଡନ ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରି ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷ ଦିନଟି ଉଦ୍ୟୋଗୀ ହେବେ ବା ପରିଶ୍ରମୀ ହେବେ। ପରିଶ୍ରମ ବଳରେ, ନିଜର ପାରିବା ପଣିଆ ବଳରେ ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧି କରିବେ ବା କାର୍ଯ୍ୟ ସିଦ୍ଧି କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରେଇ ଯିବ। ଶାରୀରିକ ବା ମାନସିକ ସୁସ୍ଥତା ଲାଭ କରିବେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ ଏବଂ ଲାଲ ରଙ୍ଗର ବସ୍ତ୍ର ଦିନଟେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସେ ସମୟରେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳରାଶି ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ଅରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଆୟର ସ୍ରୋତ ଉତ୍ତମ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଲାଭବାନ ହୋଇପାରିବେ।
କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପୂର୍ବରୁ ବହୁ ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଆପଣ ପାଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ଦିନଟିଏ ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 5କୁ ବ୍ୟବହାର କରନ୍ତୁ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ରହିବ। ପ୍ରତ୍ୟେକ କ୍ଷେତ୍ରରେ ନିଜର ସ୍ଥିତି ବା ପାରିବା ପଣିଆକୁ ଜାହିର କରିବେ। ପାରିବାରିକ ଜୀବନରେ ଥିବା ସମସ୍ତ ପ୍ରକାରର ବାଧାବିଘ୍ନ ଦୂରୀଭୂତ ହେବ। ଭାଇଙ୍କ ଠାରୁ, ବନ୍ଧୁଙ୍କ ଠାରୁ, ମିତ୍ରମାନଙ୍କ ଠାରୁ, ସହକର୍ମୀମାନଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ। ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ଆଜି ଦିନରେ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା ଇଣ୍ଟରଭ୍ୟୁରେ ଆଜି କୃତକାର୍ଯ୍ୟ ହେବେ। କିଛି ନିଯୁକ୍ତି ଖବର ଆପଣଙ୍କୁ ମିଳିପାରେ ବା ଆପଏଣ୍ଟମେଣ୍ଟ ଲେଟର ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଆକାଶୀ ବା ହାଲକା ବାଇଗଣୀ, ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦିନରେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ନିକଟରେ କିଛି କ୍ଷୀରି ଆପଣଙ୍କୁ ପ୍ରସାଦ ରୂପରେ ଚଢ଼େଇ ବା କ୍ଷୀରି ନଥିଲେ କିଛି ଧଳା ରଙ୍ଗର ଆପଣଙ୍କର ଶାଗୁଦାନା ବା ଧଳା ଶାଗୁକୁ କ୍ଷୀରି ଆକାରରେ କରି ମାଙ୍କ ପାଖରେ ପ୍ରସାଦ କରି ନିଜେ ଆପଣ ତାକୁ ପ୍ରସାଦ ରୂପରେ ପାଇ ଯାଆନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଦିନରେ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ନିଜ ଶରୀରରେ ମଧ୍ୟ ଥଣ୍ଡା ଦୋଷ, ଗ୍ୟାଷ୍ଟ୍ରିକ୍, କୋଷ୍ଠକାଠିନ୍ୟ, ପେଟ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। ଠିକ୍ ସମୟରେ ଦିନଚର୍ଯ୍ୟାକୁ ଆପଣ ଅତିବାହିତ କରନ୍ତୁ। ଠିକ୍ ସମୟରେ ଖିଆପିଆ କରନ୍ତୁ। କର୍ମକ୍ଷେତ୍ରରେ କିଛିଟା ବାଧା ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ଅର୍ଥହାନିର ଯୋଗ ରହିଛି, ତେଣୁ ଜଗି ରଖି ଆଜି ଦିନରେ ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରୁଛନ୍ତି, ହନୁମାନଙ୍କୁ ଦର୍ଶନ କରି ଆପଣ ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ମସ୍ତକରେ ଆପଣ ସିନ୍ଦୁର ଲଗାଇ ସେ ସିନ୍ଦୁରକୁ ନିଜ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁ ରିଷ୍ଟ ଖଣ୍ଡନ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଦିନଟେ ସ୍ୱପ୍ନାଭିଳାଷୀ ହେବେ। ପୂର୍ବରୁ ଦେଖିଥିବା ସ୍ୱପ୍ନକୁ କେମିତି ବାସ୍ତବ ରୂପରେଖ ଦେବେ ସେ ବିଷୟରେ ଅଧିକ ଚିନ୍ତା କରିବେ ଏବଂ ଦୂରଦୃଷ୍ଟି ସମ୍ପନ୍ନ ମଧ୍ୟ ହେବେ। ପାରିବାରିକ ଜୀବନରେ, ବିଶେଷ କରି ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ କଳହ ଦେଖାଦେଇପାରେ। କୌଣସି ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆଜି ଦିନରେ ଆପଣ ଲୋଡ଼ିପାରନ୍ତି। ଆଜି ଦିନରେ ଅନ୍ୟମାନଙ୍କ ସହିତ ଆପଣ ଜଗି ରଖି ଚଳନ୍ତୁ। କିଛି ବିବାଦୀୟ ମନ୍ତବ୍ୟ ଦେଇ ଅସୁବିଧାରେ ପଡ଼ିପାରନ୍ତି। ଘାତ ବାର ଯୋଗ ଥିବାରୁ ଗାଡ଼ି ମଟର ଜୋରରେ ଚଲାନ୍ତୁ ନାହିଁ କିମ୍ବା ଉଚ୍ଚ ସ୍ଥାନରୁ ଓହ୍ଲାଇବା ସମୟରେ ବା ଚଢ଼ିବା ସମୟରେ ଜଗି ରଖି ଆପଣ ଉଚ୍ଚ ସ୍ଥାନକୁ ଚଢ଼ନ୍ତୁ ବା ଓହ୍ଲାନ୍ତୁ। କୌଣସି ଶାରୀରିକ ଆଘାତ ଦେଖାଦେଇପାରେ। ଶରୀରରେ ଥଣ୍ଡା ଦୋଷ, କୌଣସି ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍ ବା ଜ୍ୱର ବା ଫିଭର ଭଳି କୌଣସି ଭାଇରାଲ ଫିଭର ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଧଳା, ହଳଦୀ ଏବଂ ହାଲକା ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3 ଏବଂ 9, 3 9 ଉଭୟ ସଂଖ୍ୟାକୁ ଆପଣ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଫଟୋ ଯଦି ଆପଣ ଘରେ ରଖିଛନ୍ତି କିମ୍ବା ମନ୍ଦିରରେ ଶିବଲିଙ୍ଗରେ 7 ଗୋଟି ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ସମସ୍ତ ପ୍ରକାର ବାଧାବିଘ୍ନ ଖଣ୍ଡନ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କର ଆୟ ବା ଆୟର ସ୍ଥିତି ଯଥେଷ୍ଟ ଭଲ ରହିବ। ଆମଦାନୀ ଭଲ ଥିବା ଯୋଗୁଁ ମନ ଆପଣଙ୍କର ପ୍ରସନ୍ନ ରହିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। କଳା, ସାହିତ୍ୟ, ସଙ୍ଗୀତ ବା ଲେଖାପଢ଼ା କରୁଥିଲେ ଏ ଲେଖାପଢ଼ା ବା ଅଧ୍ୟୟନ ଅଧ୍ୟାପନା ପ୍ରତି ଆପଣଙ୍କର ରୁଚି ରହିବ। ପୂର୍ବରୁ କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ତାହାକୁ ମକର ରାଶିର ବ୍ୟକ୍ତିବିଶେଷ ଆଜି ପ୍ରାପ୍ତି କରିପାରିବେ।
ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆଜି ଦିନରେ ସମ୍ପାଦିତ ହେବ ବା ଏ ସ୍ଥାନରେ ଯୋଗଦାନ କରିବେ। କିଛି ସୁସ୍ୱାଦୁ ଭୋଜନ ବା ମିଷ୍ଟାନ୍ନ ଭୋଜନ ଗ୍ରହଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରି ଘରୁ ବାହାରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜ ଅନ୍ତରର କଥା ବା ଗଭୀର ମାର୍ମିକ କଥା ଅନ୍ୟ ଆଗରେ ହଠାତ୍ ପ୍ରକାଶ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ପାରିବାରିକ ଜୀବନ ଆପଣଙ୍କର ଭଲରେ ବିତିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଏପରିକି ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବହୁ ଦିନର ଥିବା ଇଚ୍ଛା ଅଭିଳାଷକୁ ଦିନରେ ପରିପୂର୍ଣ୍ଣ କରିବେ। ଭାଗ୍ୟବଳ ଆପଣଙ୍କର ଭଲ ଥିବାରୁ ପ୍ରତିଟି କାର୍ଯ୍ୟକୁ ଆଜି ଅୟମ ଆରମ୍ଭ କଲେ ବା ଶୁଭାରମ୍ଭ କଲେ ଭାଗ୍ୟ ବଳରୁ ପ୍ରତ୍ୟେକ କାର୍ଯ୍ୟକୁ ସଫଳ ରୂପାୟିତ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଶୁଭପ୍ରଦ ରହିଛି। ଧନ ଧାନ୍ୟ ବ୍ୟବସାୟରୁ ପ୍ରାପ୍ତି କରିପାରିବେ। ଆଜି ଦିନରେ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ। ବିଦେଶ ଯାତ୍ରା କରିବା ପାଇଁ କୌଣସି ପାସପୋର୍ଟ ବା ଭିଜା ପାଇଁ ଆପ୍ଲାଏ କରିଥିଲେ ତାହା ମଞ୍ଜୁର ହୋଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା, ନୀଳ, ଆକାଶୀ ଏବଂ କଫି, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ସେତେବେଳେ କାଳି ଗାଈକୁ କିଛି ଘାସ ବା ଘାସ ନଥିଲେ କିଛି ଶାଗ ବିଡ଼ା ବିଡ଼ାଇବା ଦୁଇ ବିଡ଼ା ଶାଗ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଶରୀରରେ ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ମହିଳାମାନଙ୍କର ଆଣ୍ଠୁ, ପେଟ, ତଳପାଦ ବା ଆପଣଙ୍କର ଗୋଇଠି ଏ ସ୍ଥାନରେ କିଛି ଯନ୍ତ୍ରଣା ଦେଖାଦେଇପାରେ। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ବକିଆ ଥିବା ଅର୍ଥରାଶି ଫେରସ୍ତ ଆସିବାରେ ସମସ୍ୟା ଦେଖାଦେଇପାରେ। ବନ୍ଧୁଙ୍କ ସହିତ ଅଯଥା ବିବାଦ ବା କଳହ ହୋଇପାରେ। ଜଗି ରଖି ଚଳନ୍ତୁ। ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଏଗ୍ରିମେଣ୍ଟ ବା ଚୁକ୍ତିପତ୍ର ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ଆପଣ ଦସ୍ତଖତ କରନ୍ତୁ ବା ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଧଳା, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 3 ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣ ଭଏସ୍ SMS ଦ୍ୱାରା ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ମୋର ନାଁ ବସନ୍ତ ମହାରଣା, ଡେଟ୍ ଅଫ୍ ବାର୍ଥ 28/3/2004, ଟାଇମ୍ 12ଟା ଦିନବେଳା, ପ୍ଲେସ୍ ଜଗତସିଂହପୁର। ମୋ କୋଶ୍ଚିନ୍ ହେଲା ଏଇଆ, ମୁଁ ଆଗକୁ କେମିତି ଉନ୍ନତି କରିପାରିବି?
ଭଏସ୍ SMSଟି ଆସିଛି ଆମର ଜଗତସିଂହପୁରରୁ। ତାଙ୍କର ଯାହା କହିଲେ, ଜନ୍ମ ସମୟ, ତାରିଖ, ସ୍ଥାନ ଅନୁସାରେ ଆପଣଙ୍କର ରବିବାର ଦିନ ଜନ୍ମ, ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି, 5/3। ଜନ୍ମ ସମୟ ବେଳକୁ ମଙ୍ଗଳ ମହାଦଶାରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ମଙ୍ଗଳ, ମଙ୍ଗଳ ପରେ ରାହୁ। ବର୍ତ୍ତମାନ ସମୟକୁ ଯଦି ବିଚାରକୁ ନେବା, ତାହେଲେ ରାହୁ ମହାଦଶା ବର୍ତ୍ତମାନ ଜାତକରେ ଚାଲିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ରାହୁ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ବର୍ତ୍ତମାନ ଚାଲିଛନ୍ତି। ରାହୁରେ ମଙ୍ଗଳ 14 ଏପ୍ରିଲ 2023ରୁ ଆରମ୍ଭ ହୋଇଛନ୍ତି ଏବଂ 1 ମଇ 2024 ପର୍ଯ୍ୟନ୍ତ ଗତି କରିବେ। ଅର୍ଥାତ୍ ଏଇ ମେ ମାସ 1 ତାରିଖ ପରେ ରାହୁ ମହାଦଶାର ସମାପ୍ତି ହୋଇଯିବ ଏବଂ ବୃହସ୍ପତି ମହାଦଶା 1 ମଇ 2024ରୁ ନେକ୍ସଟ 60 ଇୟର, 16 ବର୍ଷ ଧରି ବୃହସ୍ପତି ମହାଦଶା 2040 ମସିହା ପର୍ଯ୍ୟନ୍ତ ଜାତକରେ ଗତି କରିବେ। ତେଣୁ ଯଦି ଦୃଷ୍ଟିକୋଣକୁ ବିଚାର କରିବା, ତାହେଲେ ଆଗକୁ ସମୟ ବହୁତ ଭଲ ରହିଛି। ବସନ୍ତ ବାବୁ, ଆପଣଙ୍କର ବହୁତ ଭଲ ରହିଛି। କ୍ୟାରିୟରରେ, କର୍ମକ୍ଷେତ୍ରରେ ନିଶ୍ଚୟ ଉନ୍ନତି ପ୍ରଗତି ସାଧିତ ହୋଇପାରିବ। ବିଶେଷ କରି ମୁଁ ସମୟ ଯଦି ଦେଖିବି, ତାହେଲେ ଟିପି ରଖନ୍ତୁ, 25/11/2024ରୁ ଆଗାମୀ ଅତି କମ୍ରେ 2030 ମସିହା ପର୍ଯ୍ୟନ୍ତ ଟାଇମିଂ ବହୁତ ଭଲ ରହିଛି। କର୍ମଜୀବନ ଆଗକୁ ବହୁତ ଭଲ ରହିବ, କାରଣ ଆପଣ ପରିଶ୍ରମୀ। ପରିଶ୍ରମ କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଭବିଷ୍ୟତକୁ ଆର୍ଥିକ ସ୍ଥିତି ଆପଣଙ୍କର ଉନ୍ନତି ରହିବ ବା ଆର୍ଥିକ ସ୍ଥିତି ମଜବୁତ ରହିବ। ତେବେ ଏ ଜାତକରେ ଗୋଟେ ବିଶେଷତ୍ୱ ହୋଇଛି ଯେ ଆପଣ ପୈତୃକ ସମ୍ପତ୍ତିକୁ ଆଗ୍ରହ ନ କରି ବା ବାପାଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଆଗ୍ରହ ନ କରି ନିଜ ବିଦ୍ୟା ବୁଦ୍ଧି ବାହୁବଳରେ ଚେଷ୍ଟା କଲେ ଏବଂ ପୈତୃକ ଅଞ୍ଚଳ ଛାଡ଼ି ବାହାରେ କର୍ମ ପାଇଁ ଆପଣ ଆପ୍ଲାଏ କଲେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ତେବେ ସଫଳତା ପ୍ରାପ୍ତିର ପୂର୍ଣ୍ଣ ଯୋଗ ଜାତକରେ 2025 ପରେ ରହିଛି। 25ରୁ 30 ମଧ୍ୟରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ବସନ୍ତ ବାବୁଙ୍କ ଭଳି ଯଦି ନିଜ ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଆମକୁ ଜଣାନ୍ତୁ, ସମସ୍ୟା ବିଷୟରେ ଅବଗତ କରନ୍ତୁ। ଆମେ ନିଶ୍ଚୟ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ଦିନଟି ଆପଣମାନଙ୍କର ମଙ୍ଗଳପ୍ରଦ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରୁ ଦିନଟିରେ ସମସ୍ତ ବାଧାବିଘ୍ନ ଖଣ୍ଡନ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।